ଜିଲ୍ଲା ପଶ୍ଚିମ ଓଡିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ ଆଜିଠାରୁ 48 ଘଣ୍ଟିଆ ମହାବନ୍ଦ ପାଳନ କରାଯାଉଛି। ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, କଳାହାଣ୍ଡି, ସୁବର୍ଣ୍ଣପୁର, ବୌଦ୍ଧ ଓ ନୂଆପଡ଼ାରେ ଆଇନଜୀବୀମାନେ ମହାବନ୍ଦ ପାଳନରେ ସାମିଲ ହୋଇଛନ୍ତି। ଗୁରୁବାର ଓ ଶୁକ୍ରବାର 2 ଦିନ ଧରି ଏସବୁ ଜିଲ୍ଲାରେ ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ଯାନବାହନ ଓ ଟ୍ରେନ୍ ଚଳାଚଳ ବନ୍ଦ ରଖାଯିବ। ଦୁଇଦିନିଆ ମହାବନ୍ଦ ଯୋଗୁଁ ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇଯାଇଛି। ସକାଳୁ ସକାଳୁ ସମ୍ବଲପୁରର ବିଭିନ୍ନ ସ୍ଥାନରେ ରାସ୍ତାରୋକ କରାଯାଇଛି। ଆଜି ଓ କାଲି 2 ଦିନ ଧରି ଏହି ମହାବନ୍ଦ ପାଳନ କରାଯିବ। ଆନ୍ଦୋଳନ ସମୟରେ ରାତିରେ ମଧ୍ୟ ବନ୍ଦ ପାଳନ କରିବାକୁ ନିଷ୍ପତ୍ତି ନେଇଛି ସଂଘ। ଏହି ବନ୍ଦ ପାଳନକୁ 200ରୁ ଅଧିକ ସଂଗଠନ ସମର୍ଥନ ମଧ୍ୟ ଜଣାଇଛନ୍ତି।
ଆରମ୍ଭ ହୋଇଯାଇଛି 48 ଘଣ୍ଟା ଆଜିଠୁ ମହାବନ୍ଦ। ଆଜି ସକାଳ 6ଟାରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ମହାବନ୍ଦ ଆନ୍ଦୋଳନ ହୋଇଯାଇଛି। ବର୍ତ୍ତମାନ ଆମର ପାଖରେ କିଛି ବରିଷ୍ଠ ବିଜେପି ନେତା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମ ସ୍ୱାଗତ। ସାର୍, କ'ଣ କହିବେ, ଆଜି ଯେଉଁ ଭାବରେ ଚାଲିଛି ଏବେ ହାଇକୋର୍ଟ ବେଞ୍ଚ ଦାବି, ଆଜି ଜଜ୍ ମହାଶୟ ଏଠୁକୁ ଆସିଲେ, ଏଠୁ ଫେରିଗଲେ, କ'ଣ ତାଙ୍କୁ?
ନାଇଁ, ଇଏ ଆନ୍ଦୋଳନ ଆଜିର ଆନ୍ଦୋଳନ ନୁହଁ, ଅର୍ଦ୍ଧ ଶତାବ୍ଦୀ ହେଇଗଲା। ଏବଂ ଗଣତନ୍ତ୍ରର ସବୁଠାରୁ ବଡ଼ ମନ୍ତ୍ର ହେଲା ଯେ ନ୍ୟାୟିକ ବ୍ୟବସ୍ଥାକୁ ଲୋକଙ୍କର, ଗରିବ ଲୋକଙ୍କର ଦ୍ୱାର ଦେଶରେ ପହଞ୍ଚିବା ପାଇଁ। ତେଣୁ ଜିଲ୍ଲାମାନଙ୍କୁ ମଧ୍ୟ ଡିଷ୍ଟ୍ରିକ୍ଟ ଜଜ୍ଙ୍କ ସାଙ୍ଗରେ ସାଙ୍ଗରେ ଏଡିଜେ ହେଉଛି, ହାଇକୋର୍ଟ ମଧ୍ୟ ବିଭାଜନ ହେବା କଥା। ମହାରାଷ୍ଟ୍ରରେ ଦୁଇ ଦୁଇଟା ବେଞ୍ଚ ଅଛି, ଉତ୍ତରପ୍ରଦେଶରେ ଦୁଇ ଦୁଇଟା ବେଞ୍ଚ ଅଛି, ମଧ୍ୟପ୍ରଦେଶରେ ଗୋଟିଏ ମୂଳ ହାଇକୋର୍ଟର ଦୁଇଟା ବେଞ୍ଚ ଅଛି। ଓଡ଼ିଶାର କାହିଁକି ମୂଳ ବେଞ୍ଚର ହାଇକୋର୍ଟ ସ୍ଥାୟୀ ବେଞ୍ଚ ଅନ୍ୟ ଜାଗାରେ ହେଇପାରୁନାହିଁ? ପଶ୍ଚିମ ଓଡ଼ିଶାରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ମୋତେ ଲାଗୁଛି ସ୍ଥାୟୀ ବେଞ୍ଚ ସବୁଠାରୁ ଜରୁରୀ। ରାଜ୍ୟ ସରକାର କମ୍ପୋଜିଟ୍ ପ୍ରପୋଜାଲ୍ ପଠାଉନାହାନ୍ତି। ସଂଘୀୟ ବ୍ୟବସ୍ଥାରେ କେଉଁ ଜାଗାରେ ସ୍ଥାୟୀ ବେଞ୍ଚ ହେବ ରାଜ୍ୟ ସରକାର ପ୍ରସ୍ତାବ ଦିଅନ୍ତି, ହାଇକୋର୍ଟ ଗୋଟେ ଭୂମିକା ଅଛି, ସେମାନେ ତାଙ୍କର ମତାମତ ଦିଅନ୍ତି, କେନ୍ଦ୍ର ସରକାର ଆଇନ ଆଣିକରି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଏ। ମୋତେ ଲାଗୁଛି 50 ବର୍ଷ ହେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କର କମ୍ପୋଜିଟ୍ ପ୍ରପୋଜାଲ୍ କେନ୍ଦ୍ରକୁ ଯାଇନାହିଁ। ହାଇକୋର୍ଟକୁ ଯେଉଁ ପରାମର୍ଶ ମାଗିଥିଲେ କେନ୍ଦ୍ର ସରକାର, 5 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲା, ହାଇକୋର୍ଟ ମଧ୍ୟ ଫାଇଲଟାକୁ ଚାପିକରି ବସିଛନ୍ତି ଏବଂ ପାଲ କମିଶନର ରିପୋର୍ଟଟାକୁ ଅପେକ୍ଷା କରିଛନ୍ତି। ମୋର ଅନୁରୋଧ ହାଇକୋର୍ଟକୁ ଯେ ପାଲ କମିଶନ ରିପୋର୍ଟଟା ରାଜ୍ୟ ସରକାର ଗ୍ରହଣ କରିନାହାନ୍ତି, ତେଣୁ ପାଲ କମିଶନର ରିପୋର୍ଟକୁ ଅପେକ୍ଷା ନ କରି ନିଜର ମତାମତ ହାଇକୋର୍ଟ ତୁରନ୍ତ କେନ୍ଦ୍ର ସରକାରକୁ ଦେଉ। ରାଜ୍ୟ ସରକାର କମ୍ପୋଜିଟ୍ ପ୍ରପୋଜାଲ୍ କହିଲେ କେଉଁ ଜାଗାରେ ହାଇକୋର୍ଟ ହେବ, ସେ ହାଇକୋର୍ଟର ଜୁରିସଡିକ୍ସନାଲ ଏରିଆ କେଉଁ କେଉଁଟା ହେବ, ସ୍ଥାନ ଯେଉଁ ଜମି ଆବଶ୍ୟକ ଅଛି ସେ ଜମିର ଦେବା ପାଇଁ ଅଣ୍ଡରଟେକିଂ ଦେବ ରାଜ୍ୟ ସରକାର, ଏବଂ ଯେଉଁ ଦୈନନ୍ଦିନ ଖର୍ଚ୍ଚ, ରିକରିଂ ଏକ୍ସପେନ୍ସେସ୍ ବୋଲି ଇଂରାଜୀରେ କହନ୍ତି, ରିକରିଂ ଏକ୍ସପେନ୍ସେସ୍ର ଅଣ୍ଡରଟେକିଂ ଦେବ। ଇଏ ଚାରିଟା ବିଷୟକୁ ଉଲ୍ଲେଖ କରିକରି ଯେଉଁଦିନ କମ୍ପୋଜିଟ୍ ପ୍ରପୋଜାଲ୍ ରାଜ୍ୟ ସରକାର ଦେବେ, ବଲ୍ଟା ରାଜ୍ୟ ସରକାରଙ୍କର। ମୋତେ ଲାଗୁଛି ତୁରନ୍ତ ରାଜ୍ୟ ସରକାର କମ୍ପୋଜିଟ୍ ପ୍ରପୋଜାଲ୍ ଦିଅନ୍ତୁ, ହାଇକୋର୍ଟ ତାର ମତାମତ ଦିଅନ୍ତୁ, କେନ୍ଦ୍ର ସରକାର ଅଧ୍ୟାଦେଶ ଜାରି କରିକରି 2019 ମସିହା ବେଳକୁ ଓଡ଼ିଶାର ପଶ୍ଚିମାଞ୍ଚଳରେ ହାଇକୋର୍ଟ ପ୍ରତିଷ୍ଠା କରାନ୍ତୁ।
କ'ଣ ଏଇ 2 ଦିନ ଯେ ବନ୍ଦ ହେବ ପଶ୍ଚିମ ଓଡ଼ିଶା, କ'ଣ କିଛି ପ୍ରଭାବ ହେବ ଓଡ଼ିଶା ସରକାର?
ନିଶ୍ଚିତ ଭାବରେ ପ୍ରଭାବ, ଯଦି ସମ୍ବେଦନଶୀଳ ସରକାର ହେଇଥିବ ତାହେଲେ ପ୍ରଭାବ ପଡ଼ିବ। ଯଦି ସରକାରଙ୍କର ସମ୍ବେଦନଶୀଳତା ହିଁ ନଥିବ, ବନ୍ଦ ହେଲା ପରେ, ଅନଶନ ହେଲା ପରେ, ଆନ୍ଦୋଳନ ହେଲା ପରେ ଯେଉଁ ସରକାରର ସମ୍ବେଦନଶୀଳ ସେ ସରକାର ଉପରେ ଚାପ ପଡ଼େ, ସେମାନେ ହୃଦୟଙ୍ଗମ କରନ୍ତି। ଦେଖାଯାଉ ଯେ ଓଡ଼ିଶା ସରକାରର ହୃଦୟ ଅଛି କି ନାହିଁ, ଓଡ଼ିଶା ସରକାରଙ୍କର ସମ୍ବେଦନଶୀଳତା ଅଛି ନା ନାହିଁ ପ୍ରମାଣିତ ହେଇଯିବ।
ସିଧାସଳଖ ଆମେ କଥା ହେଉଥିଲା ବରିଷ୍ଠ ବିଜେପି ନେତାଙ୍କ ସହ। ଏବେ ହାଇକୋର୍ଟ ସେ କହୁଥିଲେ କି ଯେ ଆଜି ଯେଉଁ ବନ୍ଦ ପ୍ରଭାବ ହେଇଛି ଓଡ଼ିଶା ସରକାରଙ୍କୁ କିଛି ବି ପ୍ରଭାବ ପଡ଼ିବ, ନିଶ୍ଚୟ ସେ ହାଇକୋର୍ଟ ପାଇଁ ରାଜି ହେବେ ବୋଲି ସେ ନିଶ୍ଚୟ ଉତ୍ତର ଦେଇଛନ୍ତି। ସମ୍ବଲପୁର ମଳୟ ଭୋଇଙ୍କ ଦରଘ ଇନ୍।
ତେବେ ଯାହା ଆପଣମାନେ ଦେଖୁଥିଲେ, ଆମ ପ୍ରତିନିଧି ମଧ୍ୟ ସମ୍ପର୍କ ସୂଚନା ଦେଉଥିଲେ। ତେଜିଲା ପଶ୍ଚିମ ଓଡିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଏନେଇ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ ଆଜିଠାରୁ 48 ଘଣ୍ଟିଆ ମହାବନ୍ଦ ପାଳନ କରାଯାଉଛି। 5ଟି ଜିଲ୍ଲା ଏହାକୁ ସମର୍ଥନ ମଧ୍ୟ ଦେଉଛି। ତେବେ ଏଥିପାଇଁ ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇଛି। ତେବେ ବର୍ତ୍ତମାନ ପାଇଁ ଅର୍ଗସ୍ ଅପଡେଟ୍ ନ୍ୟୁଜ୍ ଏତିକି। ନମସ୍କାର।